ଝିଅକୁ ପ୍ରଥମେ ଭଲ ପାଇ ମଥାରେ ସିନ୍ଦୁର ଦେଇ ସ୍ତ୍ରୀର ମାନ୍ୟତା ଦେଇ ନିଜ ଘରକୁ ଆଣିଥିଲା, ଏବେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରୁଥିଲା ସ୍ୱାମୀ, ତାହା ପୁଣି ଗୋଟିଏ ବିବାହିତା ମହିଳାଙ୍କ ପାଇଁ, ଯେଉଁ ମହିଳା ବିବାହିତ ହୋଇ ମଧ୍ୟ ହିମାଂଶୁଙ୍କ ସହ ରଖିଥିଲେ ସମ୍ପର୍କ। କିନ୍ତୁ ଯେତେବେଳେ ଏହି ସମସ୍ତ କଥା ସ୍ତ୍ରୀ ରୋଜାଲିନ୍ ଜାଣିପାରିଲେ, ବାରମ୍ବାର ସ୍ୱାମୀଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ସ୍ୱାମୀ ହିମାଂଶୁ ପ୍ରେମର ଦୁନିଆରେ ଉବୁଟୁବୁ ହେଉଥିଲେ। ଏପରିକି ବାରମ୍ବାର ନିଜ ପ୍ରେମିକାଙ୍କ ସହ ଫଟୋ ଉଠାଇ ଆଉ ଭିଡିଓ କରି ସ୍ତ୍ରୀ ରୋଜାଲିନଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ଆଉ ଏହାପରେ କେତେ ବା ସହିବେ ରୋଜାଲିନ୍? ନିଜ ଆଖି ଆଗରେ ନିଜ ସଂସାର ଭାଙ୍ଗିଯିବାର କଷ୍ଟ ସେ କିପରି ବା ସହିଥାନ୍ତେ? ନିଜ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ସମୟ ବିତାଉଥିବା ଦେଖି ସେ କିପରି ବା ନିଜକୁ ଧୈର୍ଯ୍ୟର ସହ ରଖିଥାନ୍ତେ? ଶେଷରେ ଜୀବନ ହାରିଦେଲେ। ଆଉ ଏହାର କାରଣ ସାଜିଲେ ଯିଏ ପ୍ରେମ କରି ରୋଜାଲିନକୁ ସ୍ତ୍ରୀର ଆଖ୍ୟା ଦେଇଥିଲା।
ଗୋଟେ କଥା କହିବି?
ହୁଁ।
ଲାଷ୍ଟ ଥର ରଖିବ, ମୁଁ ଆଉ କେବେ ବି କଲ୍ କରିବିନି କି କିଛି ବି କହିବିନି। ତମେ ଯାହାକୁ ଭଲ ପାଉଛ ତା। ହ୍ୟାଲୋ, ଗୋଟେ ଥର ମତେ ଦେଖା କରିବ?
ଆଁ?
ଗୋଟେ ଥର ମତେ ଦେଖା କରିବ?
କଣଟା?
ଗୋଟେ ଥର ମତେ ଦେଖା କରିବ?
ହଉ, ଯା ଦେଖିବା।
ଗୋଟେ ଥର ବାସ୍।
ଲଗେଇ ର ର ର।
ଏବେ ମାନେ ମୋ ପାଖରେ ଗୋଟେ ମିନିଟ ବି କଥା ହବାକୁ ମୋ ପାଇଁ ଟାଇମ ମାନେ ଟିକେ ବି ଇଏ ନାହିଁ। କେତେ କାଲିଠୁ କେତେ ଆଜି ସକାଳେ ବି ମାନେ କଣ କହିବ, ଏତେ ମାନେ କହିପାରିବିନି ଗୋଟେ ଜିନିଷ।
ମୋ କଥା ଶୁଣ, ରହ, ମୁଁ ସନ୍ଧ୍ୟାବେଳକୁ ଯାଏ, ଡ୍ୟୁଟି ସାରିକିନା ମୁଁ ଯାଏ।
ଆସିବ ଏଠୁ?
ଆଁ?
ଆସିବ?
କଣ ପାଇଁ?
କହିଥିଲି ବା ଗୋଟେ ଥର, ଆଉ କହିବିନି କେବେ।
ହଁ, ମୁଁ ଦେଖିବି ଟାଇମ ବାହାର କରିକି।
ଆଜି ଆସିବ?
ହଁ, ମୁଁ ଦେଖିବି ଟାଇମ।
ହଉ, ଆସିବ।
ହଉ। କଣ ଏପଟକୁ 20, ସେପଟକୁ 20, କଣ? କଲ
ଏପଟେ କଣ 10ଟା ରାତି ଯାଇ ସେ ଗୋଟେ ଲଗାତାର କାହା ସାଙ୍ଗରେ ଏତେ ଲାଇନରେ ରହୁଛ ବା?
କଣ?
ଏତେ ମାନେ ୱେଟିଂ କଣ ପାଇଁ? ସେଇ ନମ୍ବର ଯେ ସେତେବେଳଠୁ ୱେଟିଂ।
ଏଟା ମାନେ କଣ ମାନେ?
ଦେବି?
ଆଁ?
ସ୍କ୍ରିନସଟ ରଖିଛି, ଦେବି?
ଏ ତୋ ସ୍କ୍ରିନସଟ ରଖ, ଯାହା ରଖୁଛୁ ରଖ, ମୋର କଲ ୱେଟିଂ ଅଛି, ମାନେ କଲ ଲାଇନ ମୋର କଲ କେହି ନାହାନ୍ତି, କିନ୍ତୁ ମୋର ୱେଟିଂ ଟୋନ ଅନ୍ ଅଛି। ହେଲା।
କେମିତି କଣ?
ମୋର ୱେଟିଂ ଟୋନ ଅନ୍ ଅଛି, ସେ ଫୋନକୁ କେହି କଲ୍ କରିବେନି।
ହ୍ୟାଲୋ।
ହଁ।
କହିଥିଲ କଣ କରୁଛ କଣ?
କିଛି ମୋର କିଛି କହିବାର ନା, ତୁ ଏ ରଖିଲୁ ରଖିଲୁ ରଖିଲୁ।
କଣ ରଖିଲୁ? କଲ୍ ଟିକେ ସେ କଲ ରଖିଲୁ।
ନା, ତୁ ରଖ କଲ ରଖିଲୁ। ହଁ, ମୁଁ କହିଲି ବାରମ୍ବାର ବ୍ଲକ ରେ କାଇଁ କଲ୍ କରୁଛୁ?
ସେ କଣ କହୁଥିଲେ କହିଲ ମତେ? ଲେଖିଲ ମେସେଜ ଇନଷ୍ଟାରେ, ତମେ ଦେଖିଲନି, ଫଟୋଟା ଦେଖିଲନି ନୁହଁ ମାନେ ଦେଖିଲ, ମୁଁ ତମ ଫଟୋ ଉଠେଇ ପକେଇଥିଲି, ଫଟୋଟା ଦେଖିଲନି ମାନେ ତମ ମୋ ନୂଆ ଫୋନରେ ତମର କୌଣସି ଫଟୋ ନଥିଲା। ତମକୁ ଦେଖିବି ବୋଲି ତମେ ଯୋଉ ସାକୁଲି ଲାଇଭ ଆସିଥିଲା, ସେଥିରେ ମୁଁ ସ୍କ୍ରିନସଟ ମାରି ସେ ଫଟୋ ରଖିଥିଲି। ମାନେ ସେ ତ ମାନେ ସିଏ ସବୁ ଦେଖା ନାହିଁ, ମୋ ଫଟୋ କିନ୍ତୁ ଛାଡିଥିଲି, ସେଇ ସବୁ ଜିନିଷ ଦେଖୁଛ ନା।
ତୁ ବାରମ୍ବାର କଲ୍ କାଇଁ କରୁଛୁ ବ୍ଲକ ରେ? ତୁ ଦେଖୁଛୁ ମୁଁ ବ୍ଲକ ରେ
ବ୍ଲକରେ କଲ୍ କରୁଛି ନା, କାହିଁକି ନା ତମ ଲାଇନରେ ରଖି ଯେତେବେଳେ ଯେତିକି ଶୁଣଉଥିଲ ତ।
କାହାକୁ ମୁଁ ଲାଇନ ଫାଇନ କାହାକୁ ହଁ।
ଶୁଣିପାର? ମୁଁ ତମେ ଯୋଉ ମତେ ବାହାରିଲ, ମୁଁ ଏପଟେ କଲ୍ କଲି, ସେପଟେ କଲ୍ କଲି, ସ୍କ୍ରିନସଟ ବି ଅଛି, ପଠେଇଦେବି, ଦେଖିଦବ। ତମର ଏପଟେ ୱେଟିଂ ନାହିଁ, ସେ ନମ୍ବର ୱେଟିଂ।
ଏପଟ ନମ୍ବର ୱେଟିଂ।
ତାପରେ ଜ୍ୟୋତି ଜ୍ୟୋତିର ବି ୱେଟିଂ ନା।
ତା କଥା ମତେ ତା କଥା ମତେ
ତମର ଦେଖ, ତମର ଇଏ ନମ୍ବର ଟା ୱେଟିଂ ନାହିଁ, ସେ ନମ୍ବର ୱେଟିଂ ହେଲା।
ମତେ ସେଗୁଡା କହନା। ମତେ
ତ ମୁଁ ସେ କହିଲି ମାନେ ଆମ ଦି ଜଣ ପର୍ସନାଲ ବୋଲି କିଛି ନାହିଁ ନା, ମାନେ ଦି ଜଣ ଦି ଜଣଙ୍କ ଭିତରେ
ମତେ ସେଗୁଡା ତତେ ମୁଁ କହୁଛି, ମତେ ତୁ କଣ ପାଇଁ ପଚାରୁଛୁ? ମତେ ଦେଇ କହିଲୁ, ମୋ କତିକି ଫୋନ ଫୋନ କରନା। ତ କହୁଛି ମୋର ୱେଟିଂ ଫେଟିଂ ମୋର ନାହିଁ। ଏକରେ ମୁଁ ଘର ପାଖରେ ଘରେ ଇଏ ଅଛି, ମୋର ୱେଟିଂ ଫେଟିଂ କିଛି ନାହିଁ ମୋର। ହଁ।
ଗୋଟେ କଥା କହିବି?
ହୁଁ।
ଲାଷ୍ଟ ଥର ରଖିବ, ମୁଁ ଆଉ କେବେ ବି କଲ୍ କରିବିନି କି କିଛି ବି କହିବିନି। ତମେ ଯାହାକୁ ଭଲ ପାଉଛ ତା। ହ୍ୟାଲୋ, ଗୋଟେ ଥର ମତେ ଦେଖା କରିବ?
ଆଁ?
ଗୋଟେ ଥର ମତେ ଦେଖା କରିବ?
କଣଟା?
ଗୋଟେ ଥର ମତେ ଦେଖା କରିବ?
ହଉ, ଯା ଦେଖିବା।
ଗୋଟେ ଥର ବାସ୍।
ଲଗେଇ ର ର ର।
ଏପରି ଘଟଣା ଘଟିଛି ପାରାଦୀପ ଉପଖଣ୍ଡ ନୂଆଗଡ଼ ଗ୍ରାମ ପଞ୍ଚାୟତ ବାଲିଡିଆ ଗ୍ରାମରେ। ନିଜ ଝିଅର ମୃତ୍ୟୁ ପରେ ପାରାଦୀପ ବ୍ଲକ ଥାନାରେ ରୋଜାଲିନଙ୍କ ମା ପୁଷ୍ପା ପ୍ରଧାନ ଲିଖିତ ଅଭିଯୋଗ କରିଛନ୍ତି। ଆଉ ପୋଲିସ ଏହି ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି।
ଥାନାକୁ ଆସିଥିଲି ଆଜ୍ଞା। ମୋ ଝିଅ ବାହା ହେଇଥିଲା ଚୁନଗାଁରେ ରମେଶ ରଣା ପୁଅ ହିମାଂଶୁ ରଣାଙ୍କୁ ଲଭ୍ ମ୍ୟାରେଜ୍ କରି ବାହା ହେଇଥିଲା। ତାପରେ ବି ଆରେଞ୍ଜ ତାଙ୍କ ଘରେ ନେଇ କରିଥିଲେ। ସେ ଗୋଟେ ଝିଅ ସାଙ୍ଗରେ ସମ୍ପର୍କ ରଖି ସବୁବେଳେ ମୋ ଝିଅକୁ ଟର୍ଚର କରେ। ମାରିକି ଥରେ ତା ବେକ କାଟି ମେଡ଼ିକାଲରେ ବି ପକେଇଥିଲା। ମୁଁ 6 ମାସ ତଳେ ମୋ ଘରେ ନେଇ ରଖିଥିଲି। ତାପରେ ଏବେ ଫୋନ୍ରେ ଡେଲି ଫୋନ୍ କରି ଟର୍ଚର କରି ଖରାପ ଭାଷା ବ୍ୟବହାର, ତୁ ମୋତେ ଡିଭୋର୍ସ ଦେ, ମୁଁ ସେ ଝିଅକୁ ବାହା ହେବି। ଏଇ ଗାଁକୁ 2 ଦିନ ତଳେ ଯାଇ ମରାମରି କରିକି ଆସିଥିଲା। ତୁ ମୋତେ ଡିଭୋର୍ସ ଦେ, ତୁ ଚରିତ୍ର ଖରାପ, ତୋର DNA test କରିବି, ଅମକ କରିବି, ସେ ପୁଅ ମୋର ନୁହଁ, ଅମକ କହିକି ଏଇ ଜିନିଷ କହିକିରି ପଳେଇ ଆସିଲା। କାଲି ରାତିରେ ସେମିତି ଫୋନ୍ କରି ଗାଁକୁ ଯାଇଥିଲା, ଗାଁରେ ଦେଖା କଲା। ତାପରେ ଫୋନ୍ କରି କି ଭାଷା କହିଲା ସାର୍ ଆଜ୍ଞା ଆମେ ଜାଣିନୁ। ମୁଁ ଆସିଲା ପରେ ମୋ ଝିଅ ମରିକିରି ଶୋଇଛି ଆଜ୍ଞା। ସନ୍ଦେହ କରୁଛନ୍ତି ସେଇ ଝିଅ ହିଁ ଆସି ମାରିକି ପଳେଇଛି, କାରଣ ସେ ଗାଁକୁ ଯେତେବେଳେ ବାର ବାର ଆସୁଛି ସେଇ ହିଁ ଆସିକି ମାରିକି ଦେଇଛି। ମୁଁ ଥାନାରେ ମୁଁ ଏଫଆଇଆର ଦେଇଛି ଆଜ୍ଞା। ସାର୍ ବୁଝୁଛନ୍ତି କ'ଣ ହେବେ ନାହିଁ, ମୋତେ ନ୍ୟାୟ ଦିଅନ୍ତୁ। ମୋର ଛୋଟ ନାତିଟା, ତା ଭବିଷ୍ୟତ କ'ଣ ହେବ? 1.5 ବର୍ଷର ପୁଅ ତାର ଅଛି, ସେ ମା ଚଉଟ ହେଇଯିବ ଆଜ୍ଞା। କେମିତି ତାକୁ ନ୍ୟାୟ ଟିକେ ମିଳୁ।
ରୋଜାଲିନ ଓ ହିମାଂଶୁ ପ୍ରଥମେ ମଧ୍ୟ ଭଲ ପାଇଥିଲେ, ପରେ ବୈଦିକ ରୀତି ଅନୁସାରେ ବିବାହ କରିଥିଲେ। କିନ୍ତୁ ପରେ ସବୁ ଠିକଠାକ ଚାଲିଥିଲା, ଆଉ ଶେଷରେ ବଦଳି ଯାଇଥିଲା ହିମାଂଶୁଙ୍କ ମନ। ଆଉ ଏହାପରେ ନିଜ ସ୍ତ୍ରୀ ଠାରୁ ଦୂରେଇ ଯାଇ ଅନ୍ୟ ଜଣେ ମହିଳାଙ୍କ ସହ ରଖିଥିଲେ ସମ୍ପର୍କ। ଆଉ ସମସ୍ତ ଅନ୍ତରଙ୍ଗ ସମୟର ଫଟୋ ଓ ଭିଡିଓ କରି ସ୍ତ୍ରୀ ରୋଜାଲିନଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ହିମାଂଶୁଙ୍କ ପ୍ରେମିକା ମଧ୍ୟ ବିବାହିତା, ଆଉ ଏହି କାରଣରୁ ତାଙ୍କ ସ୍ୱାମୀଙ୍କ ସହ ମଧ୍ୟ ଅନେକ ଥର ଝଗଡ଼ା ହେଉଥିବା କଥା ଜାଣିଥିଲେ ରୋଜାଲିନ। ଆଉ ଏହି କଥାକୁ ନେଇ ନିଜ ସ୍ୱାମୀଙ୍କୁ ମଧ୍ୟ ବୁଝାଇଥିଲେ, କିନ୍ତୁ ସବୁ ଜାଣିଶୁଣି ମଧ୍ୟ ପ୍ରେମିକାଙ୍କୁ ଭଲ ପାଇ ବସୁଥିଲେ। ଏପରିକି ନିଜ ସ୍ତ୍ରୀ ରୋଜାଲିନଙ୍କୁ ମାଡ଼ ମାରିବା ସହ ତାଙ୍କ ଚରିତ୍ର ଉପରେ ସନ୍ଦେହ କରି ଛାଡ଼ପତ୍ର କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରୁଥିଲେ। ଆଉ ଶେଷରେ ରୋଜାଲିନ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି। ତେବେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ରୋଜାଲିନଙ୍କ ମା କିନ୍ତୁ ଅଭିଯୋଗ ଆଣିଛନ୍ତି ଯେ ହିମାଂଶୁ ଓ ତାଙ୍କ ପ୍ରେମିକା ମିଶି ତାଙ୍କ ଝିଅ ରୋଜାଲିନଙ୍କୁ ମାରିଦେଇଛନ୍ତି, ଆଉ ଏହାପରେ ଏହାକୁ ଆତ୍ମହତ୍ୟାର ରୂପ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।